ସଖିଲୋ।
ଓଲୋ, କଣ?
ଦେଖେ।
କଣ କଣ ହେଇଛି?
ଦେଖେ।
କଣ?
ଏମିତି ସୁନ୍ଦର ଯୁବକ ଦୁନିଆରେ ଅଛନ୍ତି? କହିଲେ, କନ୍ଦର୍ପ ଏ ବେଦମ ବିନ୍ଦ ତତ୍ତ୍ୱ ପୁଣ୍ୟେନ ମନ୍ୟେବ ପୁନରେବ ଜନ୍ମ ଜୁହାବ ଜନ୍ମಂ ଧୀରମିନ୍ଦ୍ରିୟାଣାଂ ଚଣ୍ଡୀସ ଚଣ୍ଡା କିହୁତାସ କୁଣ୍ଡେ। ସଖିଲୋ, ମୁଁ ଶୁଣିଛି ପୁରାଣରୁ କନ୍ଦର୍ପ ସବୁଠୁ ସୁନ୍ଦର।
ଓଲୋ। ସୁନ୍ଦର ସୁନ୍ଦର।
ସେ କୁଆଡେ ଶିବଙ୍କ ଆଖି ଅଗ୍ନିରେ ପୋଡି ଯାଇଥିଲା।
ପଡ଼ିଗଲା ତ।
ମୁଁ ଆଜି ଭାବୁଛି, ଶିବଙ୍କ ନେତ୍ରାଗ୍ନିରେ ପୋଡିଥିବା କନ୍ଦର୍ପ ସେ କଣ ଏଇ କି ଏଇ ରୂପ ଧାରଣ କରିଛି କି? ସଖିଲୋ, କବି ସମ୍ରାଟ ଭଞ୍ଜ ତାଙ୍କ ଜୀବନରେ ଅନେକ ଗ୍ରନ୍ଥ ଲେଖିଛନ୍ତି।
ଓଲୋ।
ଗୋଟେ କବି ଜୀବନୀ। ଇଏ କଣ ଏତିବେଳୁ ହୁଲୁ ହୁଲୁ ହେଲାଣି କିରେ? କବି ଜୀବନ ମତି ମତାଞ୍ଚ ବିଲୋକ୍ୟ ଦରିଦ୍ରତା। କବି ଭଞ୍ଜ ସୀମା ତୁ ମାଡ଼ିବୁ ଭାଇ, ଅଭିମନ୍ୟୁ ସୀମା ମାଡ଼ିବୁ, ଦୀନକୃଷ୍ଣ ସୀମା ମାଡ଼ିବୁ, କବି ସୂର୍ଯ୍ୟ ସୀମା ମାଡ଼ିବୁ, ଉତ୍କଳ ଘଣ୍ଟ ମହାପାତ୍ର ଯଦୁମଣି ସୀମା ମାରିବୁ। ତୋ ସାହିତ୍ୟ ଆଧୁନିକ ସାହିତ୍ୟ ନୁହଁ, ରୀତି ସାହିତ୍ୟ। ଏଇଟା ନିରାଟ ସତ। ମୁଁ ଯୋଉଟା କହୁଛି ସେଇଟା ଠିକ।
ଠିକ ଠିକ। ଏମିତି କଣ ହଉଛ ଏତିକି ବେଳୁ?
କବି ଭଞ୍ଜଙ୍କର ଘୁମୁସର ରାଜଦରବାର ଦାଦ ଦେଖନ୍ତୁ, ମୟୂର ବଂଶର ଦାଦ। ସେ ରାଜ୍ୟ ଥାଇକି ରାଜା ହେଇପାରିଛନ୍ତି? ରାଜସିଂହାସନ ଥାଇ ରାଜସିଂହାସନ ବସିଛନ୍ତି? ରାଜମୁକୁଟ ଥାଇ ରାଜମୁକୁଟ ମୁଣ୍ଡରେ ପିନ୍ଧିଛନ୍ତି?
ନାଇଁ ନାଇଁ।
କବିତାରେ ଭୋଳ ହେଇଛନ୍ତି। ଦେଖନ୍ତୁ, ତିନି ତିନିଟା ସ୍ତ୍ରୀ କି ଆପଣାର କରିଛନ୍ତି, ସମରିଛନ୍ତି। ଦେଖନ୍ତୁ, ପ୍ରଥମ ସ୍ତ୍ରୀ ବୈଦେହୀ, ତାଙ୍କ ବିୟୋଗରେ ବୈଦେଶ ବିଳାସ।
ତାପରେ ଦ୍ୱିତୀୟରେ?
ଦ୍ୱିତୀୟ ସ୍ତ୍ରୀ ଲାବଣ୍ୟବତୀ, ତା ବିରହରେ ଲାବଣ୍ୟବତୀ।
ତୃତୀୟରେ?
ତୃତୀୟରେ ଷଣ୍ଡ ଆଇଲା ପ୍ରେମ ସୁଧାନିଧି, ପ୍ରେମ ସୁଧାନିଧି। ଦେଖ।
ସୁଧା ତୁ ଶୁଣୁଛୁ ନା?
ହେ ଗୁଣଗାରୀ ବିବେକୀ ମହୋଦୟ, ଶେଷକୁ ଏତେ ଜୀବନର ନୈରାଶ୍ୟ, ଖାଇବାକୁ ମୁଠିଏ ପାଆନ୍ତି, ଗୋଟେ ବେଲ ଗଛ ମୂଳେ ବସିକି କବିତା ଲେଖନ୍ତି। ଗୋଟିଏ ଗୋପାଳୁଟିଏ କ୍ଷୀର ଟିକେ ନେଇକି ଦିଏ। ଦେଖନ୍ତୁ, ଯେତେବେଳେ କ୍ଷୀର ଟିକେ ଖାଆନ୍ତି, ପଇସା ଦେଇପାରନ୍ତି। ତା ନାଁ ହଉଛି ଭୁବନୀ। ଶେଷରେ ଦେଖିଲେ, ଭୁବନୀରେ ମୋ ହାତ କାହିଁକି ଅବଶ ହେଇ ଆଇଲାଣି, ମୋ ନିଶ୍ୱାସ କାହିଁ ରୁଦ୍ଧ ହେଇ ଆସୁଛି, ମୋର ଯୋଉ ଧମନୀ କାହିଁ ସ୍ଥିର ହେଇଯାଉଛି, ବୋଧେ ଆଉ ସମୟ ନାହିଁ, ତୋ ପାଖେ ଋଣୀ ହେଇଯିବି ରେ ଧନ, ତତେ କିଛି ଦେଇ ନାହିଁ, ଗୋଟାଏ କଥା ଲେଖିଦିଉ ତୋ ନାଁରେ, ଏ ଗୀତପଦ ଥିଲା ପର୍ଯ୍ୟନ୍ତ ମୋ ସାଙ୍ଗରେ ତୁ ବଞ୍ଚିଥବୁ, ଏ ଗୀତପତ୍ର ଗୀତ ସୀମା ମରି ଯାଉ ଯାଉ କବି ସମ୍ରାଟ ଭଞ୍ଜ ଭୁବନୀ ପାଇଁ ଗୋଟା ଗୀତ ଲେଖିଲେ, ଭୁବନୀ ନାଁରେ ତାକୁ ଦେଲେ। ସାଧାରଣ ଗୀତ ନୁହଁ, ଚକ୍ର ସିଂହାବଲୋକନ ଠାଣି। ଦେଖ।
ପଇସା ଦେଖି କାମ କର।
ଚକ୍ର ସିଂହାବଲୋକନ ଠାଣି, ରାଗ ହଉଛି ବୃତ୍ତତ୍ଵ ମାଳ।
ଏଗୁଡ଼ା କୋଉଠୁ ପଇସା ଆଣି?
ମାୟାଧର, କହିବୁ ତୋ ଝିଅ ଗାୟିକା ମାନଙ୍କୁ। ଦେଖ।
ସେ ବୁଢାଙ୍କର ତ ନାହିଁ।
ରଚ କୋଉ ବୁଢା? ଏ ବର୍ଷ ତମରି କୁଟରେ ହାରି ଯାଇଛ। ଗୋଟେ ଗାୟକକୁ ସେନେ ଆଣିଥାନ୍ତା ପାଲା କରିବା ପାଇଁ, ବଢେଇକି ଡାକିକି ଆଣିଛ, ତା ଗତି ଯା ସେଇଆ ହବ। ସେ 3-4 3 ଦିନ ହେଲା ପାଲା ସଦକୁ ସେ ବଢେଇ ଗଲା ବେଳକୁ କହିଲା, ବଢେଇ କଥାଟା ମନେ କଥା ଆଉ ଥରେ ଡାକିବ ନା କହିନି, ବଢେଇ ପରିଚୟ ଦେଇନି ଆଜି। କିରେ ବାବୁ, ତୁ ପାଲା ଗାୟକ ଆଉଛୁ, ତୁ କି ଜାତି, ଆମର କଣ ଦରକାର?
ତାଙ୍କର ଅଭ୍ୟାସ।
ତାର କହିଲା, ଆମର ନିଆଣ, ଆମର ମୁଗୁର, ଆମର ସବୁ ତିନି ଅକ୍ଷର, ତମର ବଳଦ, ଲଙ୍ଗଳ, ଜୁଆଳି, ପାଞ୍ଚଣ। କଣ କହିବା, ତମ ତ କହିବା ଭଳିଆ ନୁହଁ, ତମ କଣ କହିବା?
ନା ମ, ଦି ପଇସା ନିଅନ୍ତୁ।
ତୁ କଣ ମୁଁ ଚଷା ଭାବିଲୁ ଆର ଭାଇ? ଏ ବଳିଆର ସିଂ ର, ବଳିଆର ସିଂ ପୁଅ ପାଇ।
ବଳିଆର ସିଂ କ୍ଷତ୍ରିୟ, କାଟିଲେ ପିତ ପିତି ରକ୍ତ, ତମର ପାଣି।
ଆଉ ସେ ଲଙ୍ଗଳ, ଜୁଆଳି, ବଳଦ ଜାତି ବର୍ଣ୍ଣ ନିର୍ବିଶେଷ, କି ବ୍ରାହ୍ମଣ, କି ବୈଶ୍ୟ, କି ଶୂଦ୍ର, କି କ୍ଷତ୍ରିୟ, ଆମେ ଚାଷୀ ସମସ୍ତେ ଧରନ୍ତି ନା ଧରନ୍ତିନି? କାରଣ ସିଏ ଚାଷ କରି ଖାଏ ନା, ତାର କଣ ଚାଷ କରିବା ଦରକାର? ସବୁ କରିଥବ, ଘର ତିଆରି କରିଥବ, ଉପାସ କରି ଘର ତିଆରି କରିଥବ, ଘରେ ଜଳଖିଆ ଖାଇ ନଥବ, ଥବ ତ ଖାଇବ। ଯାହା ଘର କରିବ ସେଇ ଯଦି ଦିନ 10ଟା ବେଳକୁ ଡାକିକି ରୁଟି ପଟେ ଡାଲମା ଟିକେ କି ଟିକେ ଗୁଡ଼ ଟିକେ ଦେଇକି ଚକୁଳି ପିଠା ଖଣ୍ଡେ ଦବ, ଓ ଭାରି ବଢ଼ିଆ ହେଇଛି। ଦେଖ ତାର ଘର କରିବ ଆଗେ ଥିଲା ଯୋଉ ବାଉଁଶ ତିଆରି ଘର ସବୁ କରିଥବ, ଶେଷରେ ଯୋଉ ବାଉଁଶ ଖଣ୍ଡେ ଚୁଳି ମରିବ ଲମ୍ବା ରଖିଥବ।
ସେଇଠି ଯାଇକି
ଦେଖ ଧର ସିଧା ବାଉଁଶ ରଖିଥବ।
ଲମ୍ବା କାହିଁକି ରଖିଲେ?
କିରେ ପୁଅ ଆକୁ କାହିଁ ରଖିଛୁ? ଆକୁ ଆମେ ବାନ୍ଧିବୁ, ବନ୍ଧାଳି ଆଇଲେଣି, ଏଇଟାକୁ ମାରିଦବ। ନା ନା, କୁମ୍ଭୀ ବନ୍ଧା ହବ ସେଇଟା। ବଢୁଣୀ ପାଇଁ ଶାଢ଼ୀ ଖଣ୍ଡିଏ, ନଡ଼ିଆଟିଏ, ଗୁଡ଼ ଟିକେ, କଦଳୀଟିଏ, ଆଉ ଟଙ୍କା 5-10 ନଦେଲେ ହବନି। ସାତେ ପେଟ ଦେଖାଉଛି।
କି ବ୍ରେନ୍ ତାଙ୍କର!
ଆମେ ଆଣିଛୁ ଗାୟକ ହିସାବରେ ଡାକି, ତମେ କଣ ବଢେଇ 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 ହଉଛ?
ଏଗୁଡ଼ା ଆମ ସମ୍ମାନ ଲିକ୍ କରୁଛି।
ସାନ ଭାଇ ସିଏ, ତାଙ୍କୁ ଆମେ କଲ୍ୟାଣ କରିବା କଥା। ବଢିଆ ପାଲା ଗାଉଛନ୍ତି, ବଢିଆ କଥା କହୁଛନ୍ତି, ଯାଅ ବାଗିବି ତାଙ୍କର, ଭଗବାନ କଲ୍ୟାଣ କରୁ, ଦୀର୍ଘାୟୁ ହୁଅନ୍ତୁ, ଆନନ୍ଦ ଲାଭ କରୁ। କିନ୍ତୁ ଭାଇରେ ଜାତି ପରିଚୟ କୋଉଠି ଦେ ନା।
ସେଗୁଡ଼ା କଲେ ଆମ ସମ୍ମାନ ଯାଉଛି।
ଆଜି ଏମିତି ଆଇନ ହେଇଛି, ଜାତି ନା ଯିଏ ଧରିବ 2 ବର୍ଷ କାରାଦଣ୍ଡ।
ହଁ, ଜାଣିନା।
ଅନୁସୂଚିତ ଜାତି କହିପାରିବ, ହରିଜନ କହିଦେବ ଆଜିକାଲି ଆଉ କିଏ ଖାଲି ପଦେ ହରିଜନ କହିଦିଅନି, ପରିଣାମଟା କଣ?
ସାଙ୍ଗେ ସାଙ୍ଗେ ଆରେଷ୍ଟ।
ଜାତି ନା ଧଇଲେ ଅଡୁଆ। ଛାଡ଼ନ୍ତୁ, ମୋର କହିବାର ତାତ୍ପର୍ଯ୍ୟ, ହେ ଗୁଣଗରେ ବିବେକୀ ମହୋଦୟ ହୁଏତ ଭୁବନୀ ନାଁରେ ଯୋଉ ଗୀତ ଲେଖିଛନ୍ତି, ମୁଁ ଖାଲି ଆଉ ସେ ପରିଶ୍ରମ ଆଉ ବେଳ ନାହିଁ ତ ସାଡ଼କୁ ଦେଖିବା ପାଇଁ। ଖାଲି ଗୋଟାଏ ପଦ କହୁଛି। ଓହୋ ନା ରହ ନା ନା, ତୁ ରଖ, ତୁ ରଖ। ଦେଖ କିରେ, 4ଟା ବାଜିବ ପା, ମୁଁ ଘରକୁ ଯିବି ପାଠ
ଚା ପାଇଁ ପିଲେ ମୁଁ ମାରିବୁ ନା।
ନା 4ଟା ହେଇନି, 4ଟା ଠିକ ବଢିଯିବ। କହିଲେ ବର ଯିବ ଠିକ ହି ଅବଳା ପ୍ରାଣ ଥାଇ, ଇଏ ପାଇଲେ ଇଏ ସୁନ୍ଦର ମୂରତି, ଇଏ ପାଇଲେ ଇଏ ବର ଘରେ ଇଏ ଗଢିଛି, ଆଉ ଏ କୋଟି କନ୍ଦର୍ପ ଠାରୁ ଇଏ ରୂପବତୀ, ଆଉ ଏ ବରଣ ଇଏ ଭାସ ଭବନୀର ଇଏ ଭାସ, ବରଣ ଇଏ ରସ, ୟାକୁ ଚକ୍ର ସିଂହା ଲୋକେ ବୁଝ କବିତ ବର ବର ଜୀବଟି କେହି ଅବଳା ପ୍ରାଣ ଥାଇ ପାଇଲେ ହୃଦୟ। ଅନୁପ୍ରାଣିତ ହେଇଗଲେ, ମନେ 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 ମନ ଜଡ଼ିଗଲା, ରସେ ଜ୍ଞାନ ବୁଡ଼ିଗଲା, ଲଜ୍ଜା ଘନ ଉଡ଼ିଗଲା ପ୍ରେମ ବାଟରେ। ସଖୀଙ୍କ ସହିତ ପ୍ରେମାଳାପ ହେଲା ବେଳେ ହୁଏତ ସେ ଯୁବକ ଜଣଙ୍କୁ ଦେଖି ପ୍ରେମରେ ଆଉଟି ପାଉଟି ଗଲେ। ପ୍ରେମ ନ ଜାଣେ ଜାତି ସଜନ, ପ୍ରେମ ନ ଜାଣେ ବାଦ। ପ୍ରେମରେ ଯଦି କେହି ଝିଅ ଥରେ ରସିଗଲା, ଥରେ ପଶିଗଲା, ପରିଣାମଟା କଣ ହବ ଜାଣିଛ? କହିଲେ ବୈଦ୍ୟୁତିକ ଶକ୍ତି ବାତ ଇଏ ପ୍ରେମ କରେ ଉତପତ। ବିଜୁଳି ହୁଏତ କରେଣ୍ଟରେ ହାତ ମାଇଲେ ଅବସ୍ଥା ଯାହା। ପ୍ରେମ ପ୍ରଲୋଭନ ଥରେ ହୃଦୟକୁ ଆସେ, ଅବିବାହିତା ଝିଅମାନଙ୍କର, ଯୁବତୀ ଝିଅମାନଙ୍କ ହୃଦୟରେ ଦୁନିଆକୁ ଭୁଲି ଯାଏ।
କରେଣ୍ଟ ମାରିବ।
ସଖିଲୋ ଟିକେ ଉଠେଇଲୁ ତାଙ୍କୁ, ଉଠେଇବା ଦୂରେ ଥାଉ, କଥୋପକଥନ ବେଳରେ ନିଦ ଭାଙ୍ଗିଗଲା ବିମଳା। ଯେତେବେଳେ ଚାହିଁ ଦେଇଛି ଲାଜ କଲେ ବିମଳା ବି ଆଶ୍ଚର୍ଯ୍ୟ ଦେଖିଲେ, ରାଜକନ୍ୟା ଭଳି ଜଣା ପଡୁଛନ୍ତି। ବସିଗଲା, ଦେଖିଲା ଲାଜ କରୁଛନ୍ତି। ଯାହା ଭାବୁଛ ମନେ ନୁହେଁ ବି ସେପରି, ଇଏ ଅବଳା ମୁଁ ତୁମ୍ଭ ପରି।
ଦୁରାଶା ପୀଡ଼ିତ, ନିରାଶାରେ ଜଡ଼ିତ, ଇଏ ଭାବନାରେ ଅଛି ପଡ଼ି। ହେ ବାୟାଣୀ ବୃନ୍ଦ, ହେ ଭଉଣୀ ବୃନ୍ଦ, ତମେ ଯାହା ଭାବୁଛ ମୁଁ ତା ନୁହଁ। ମୁଁ ପୁରୁଷ ବୋଲି ଭାବୁଛ ତମେ, ସେଇଥିପାଇଁ ବୋଧେ ଲାଜ କରୁଛ। ମୁଁ ଗୋଟେ ହତଭାଗିନୀ ଝିଅଟି, ନିଃସହାୟା ଝିଅଟି, ମୋ ଦୁନିଆରେ କେହି ନାହାନ୍ତି। ମୁଁ ବନ ଉପବନ ବୁଲି ଏ ଫଳମୂଳ ଗ୍ରହଣ କରି ଜୀବନର ନିଶ୍ୱାସ ହୁଏତ ନେଲା ବେଳେ ଏ ବିଶ୍ରାମ କରିବା ପାଇଁ ଶୋଇପଡ଼ିଥିଲି। ଡରନା, ଡରନା, ଡରନା।
ତମେ ଝିଅ?
ଆଶ୍ଚର୍ଯ୍ୟ, ହଁ ମୁଁ ଝିଅ।
ତମେ ଲେଡିଜ ଆମରି ଭଳିଆ?
ହଁ, ଲେଡିଜ।
ଆମେ ଭାବୁଛୁ ତମେ ଜେଣ୍ଟ ନା।
ଗୋଟିଏ ଧାଡ଼ି କଥା ତ ଲଳିତା ଶୁଣିଲା, ସଖିଲୋ ଏ ଝିଅ
ହଁ, ତାକୁ ଚେକିଂ କରିବା କି?
ଠାକିନି ପକେଇ ଚାପଡ଼ା ଭାଙ୍ଗି ବୁଲିଯିବୁ।
କାଇଁ, କଣ ଅସୁବିଧା ହଉଛି?
ଯେତେବେଳେ ଝିଅ ବୋଲି ଜାଣିଲେ, ଅନାଥିନୀ ମାନେ କେହି ନାହାନ୍ତି? ନା ନା, କେହି ନାହାନ୍ତି, କେହି ନାହାନ୍ତି। ଠିକ ଅଛି, ମୁଁ ହିରଣ୍ୟ ବର୍ମଙ୍କ ଝିଅ, କପାଳସ ଦୁର୍ଗର ମୁଁ ରାଜନନ୍ଦିନୀ। କଣ ତମ ନା? ବିମଳା।
ମୋ ନାଁ ବିମଳା।
ମୋ ନାଁ ଲଳିତା।
ହାଁ? କଣ?
ମାଜି ମା ବିରଜାଙ୍କୁ ଶପଥ କରି କହୁଛି, ତମର ଯୋଉ ଆକର୍ଷଣ ବଢେଇଛି, ଯୋଉ ଭାବ ସୃଷ୍ଟି ହେଇଛି, ଭଉଣୀ ଛିଡା ଛିଡା ହ।
କଣ ଆପଣ କହିବେ?
ତୁ ହାତରେ ହାତ ମିଳାଇ ଦେ। ତୁ ଆଜି ତୁ ଅନାଥିନୀ ନୁହଁ, ନିଃସହାୟ ନୁହଁ। ମୁଁ ବାପାଙ୍କର ଗୋଟିଏ ଝିଅ। ଆଜିଠୁ ମୋ ବାପା ମୋ ମା ଜାଣିବ ତାଙ୍କର ଯୋଡ଼ିଏ ଝିଅ।
ଯୋଡ଼ିଏ?
ହଁ, ଯୋଡ଼ିଏ ଝିଅ। ତୁ ମୋର ପ୍ରାଣର ଭଉଣୀ।
ହଁ।
ଆମେ ସଙ୍ଗାତ ବସିବା।
ସଙ୍ଗାତ?
ମୋ ଜୀବନ ଯାହା, ତୋ ଜୀବନ ସେହା।
ହଁ।
ମୁଁ ରାଜକନ୍ୟା, ବିମଳା ଭଉଣୀ ଲୋ, ତୁ ଆଜିଠୁ ରାଜକନ୍ୟା।
ଆଚ୍ଛା।
ସାଙ୍ଗରେ ଗୋଟେ କଥା କରିବି।
କଣ?
ଏ ବଣ ଫୁଲ ବଳଖା ଦରକାର ନାହିଁ।
ଆଉ?
ଶୁଣ, ହୁଏତ ପରିମଳା, କଳାବତୀ, ଜାମ୍ବୁବତୀ, ମୋ ଘୋଡ଼ା ଆଣ। ଦେଖ,
ଘୋଡ଼ା, ଘୋଡ଼ା, ଘୋଡ଼ା ଆଣ।
ନିଜର ଉତ୍ତରୀୟ କାଢି ବିମଳାଙ୍କ ମୁଣ୍ଡରେ ଘୋଡେଇ ଦେଇ ଘୋଡ଼ା ବସେଇ ଯେତେବେଳେ ନେଇଯାଏ, ରାଜମହଲ ତ ପଡ଼ିଲା ଚହଳ। ଏ ପଦ ଖସାଇଛି ଆଜି ବିମଳା କେବଳ। ରାଜମହଲରେ ହୁରି ପଡ଼ିଗଲା। ରାଜକନ୍ୟା ହୁଏତ ଲଳିତା ଆଜି ଗୋଡ଼ ଖସେଇଛି।
ଗୋଡ଼ ଖସେଇ ଦେଇଛି।
ଗୋଟା ଯୁବକ କଣ ସାଙ୍ଗେ ଧରି ଆସିଲେଣି।
ଆରେ, କଣ ହେଲା?
ରାଜକର୍ମଚାରୀ ମାନେ ଉଚ୍ଛ ନେଇଗଲେ।
ହଁ।
ହୁଏତ ରାଣୀ କାନରେ ଦାସୀ ଯାଇ କହୁଛନ୍ତି, ତମ ଝିଅ ଆଜି ଗୋଟା ଯୁବକ ଧରି ଆସିଛି, ମନଗତ ବର ନିର୍ବାଚନ କରିଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କିଏ ଅଛି, କିଏ ଅଛି? ତରବାରୀ ଟେକନ୍ତି। ବିମଳା କହିଲା, ବାବା ମା, ଆପଣ ଯାହା ଦେଖୁଛନ୍ତି ତା ନୁହଁ।
କଣ ଇଏ? କଣ ଯୁବକ?
ଇଏ ଯୁବକ ନୁହେଁ।
ଆଉ?
ମୋରି ଭଳିଆ ଗୋଟେ ଅନାଥିନୀ, ମୋରି ଭଳିଆ ଝିଅ, କିନ୍ତୁ ସେ ଅନାଥିନୀ।
ଝିଅ?
ଇଏ ମୋର ସଙ୍ଗାତ।
ହେଁ?
ଇଏ ମୋର ପ୍ରାଣର ସଙ୍ଗାତ।
ହଁ।
ଆଜିଠୁ ଆପଣଙ୍କର ଗୋଟିଏ ଝିଅ ନୁହଁ, ଯୋଡ଼ିଏ ଝିଅ।
ଯୋଡ଼ିଏ? ଆରେ, ଇଏ ଝିଅ?
ଯାଜପୁରର ଗରିମାଇ। ଦେଖନ୍ତୁ, ଯେତେବେଳେ ଜାଣିଲେ ଆଶ୍ଚର୍ଯ୍ୟ ହେଇଗଲେ। ହିରଣ୍ୟ ବର୍ମା ତ ଜାଣିଲେ, କହିଲେ ଠିକ ଅଛି, ତୁ ଉପଯୁକ୍ତ କାର୍ଯ୍ୟ କରିଛୁ, ଗୋଟେ ଅନାଥିନୀ କି ରାଜକନ୍ୟା ସମ୍ମାନ ଦେଇଛୁ, ମୋ ଝିଅ ବୋଲି ପରିଚୟ ଦଉଛୁ। ଆଉ ମନେ ରଖ, ଆଜିଠୁ ତୁ ମୋର ଝିଅ, ସେ ମୋର ଝିଅ। ମା ଏତେ ଖୁସି ହେଇଗଲେ। ଏକ ସ୍ଥାନରେ ବସିବ, ଏକ ସ୍ଥାନେ ରହି, ଏକ ବେଶ ଏକ ସଜ୍ଜା ହେବ ସିନା ଦୁଇ। ଆଜିଠୁ ତୁ ଯାହା ସେ ସେଇଆ, ସେ ଯାହା ଖାଇବ ତୁ ଖାଇବୁ, ଗୋଟେ ଜାଗାରେ ଖାଇବ, ଗୋଟେ ଜାଗାରେ ବସିବ, ଗୋଟେ ଜାଗାରେ ହସିବ, ଗୋଟେ ଜାଗାରେ ଖେଳିବ। ଆଉ ଆଗାମୀ ଭବିଷ୍ୟତକୁ ତୋ ପାଇଁ ଗୋଟେ ବର ଭରିବି, ଏ ଝିଅକୁ ମଧ୍ୟ ଗୋଟେ ରାଜ ଦରବାର ବିବାହ ଦେବି। ଦେଖ।
ଯା ଯା, ଗୋଟା ଜାଗାରେ ଖାଇବ, ଗୋଟା ଜାଗାରେ ଶୋଇବ, ସବୁ କାମ ଗୋଟାଏ ଜାଗାରେ।
ହେ ଗୁଣଗାରୀ ବିବେକ ମହୋଦୟ। ସେଦିନ ରାତିଟି ଯାଇଛି ଆନନ୍ଦରେ। ରାତି ପାଇଲା, ହାଜୋଲା ବିମଳା ମନେ ପଡ଼ିଗଲା, ମୋ ଭାଇ କାନ୍ଦୁଥିବ, ବାଉଳି ହଉଥିବ, ମତେ ଖୋଜୁଥିବ, ପାଉନଥିବ। ଗୋଟେ ରାଜମହଲରେ ମଧ୍ୟ ମା ବିରଜା ଏଇଭଳିଆ ଭାଉଜଟି ମୋର ହନ୍ତା କି?
ଏ ଲଳିତା ମୋର ଭାଉଜ ହୁଅନ୍ତେ କି, ମୋ ଭାଇ ଯେମିତି ଏ ଭାଉଜ ମୋର ସେମିତି ମିଶିଯାଆନ୍ତି। ଦେଖନ୍ତୁ, ମନ କଥା ମନରେ ରଖି ହାତ ଯୋଡ଼ିଲା, କହିଲା ସଙ୍ଗାତ, ମୁଁ ସିନା ଏଠି ରହିଗଲି, ବଣରେ ମୋର ବହୁତ ହୁଏତ ଉପକରଣ ରହିଯାଇଛି, ଆଉ ମା ବିରଜାଙ୍କ ପାଖରେ ମୁଁ ଅଳି କରିକି ଆସିନି, ଗୋଟେ ସମୟ ମୋତେ ଯଦି ଗୋଟାଏ ଦିନ, ମୁଁ ପୁଣି ସନ୍ଧ୍ୟାବେଳକୁ ଫେରିବି, ମୁଁ ଉପକରଣ ଧରି ସନ୍ଧ୍ୟାବେଳକୁ ଫେରିବି, ଆଜି ପଳେଇବି।
ପଳେଇବ।
ରାଜମାତା ଜାଣିଲେ, ରାଜା ବି ଜାଣିଲା, ଲଳିତା ବାଧ୍ୟ ହେଲା ଛାଡ଼ିବା ପାଇଁ। କହିଲା ଏମିତି ଗଲେ ହବନି, ଇଏ ପୋଷାକରେ ପିନ୍ଧି ଯାଇ ହବନି।
ନାଇଁ।
ନା ନା, ମୋରି ଶାଢ଼ୀ, ମୋରି ଅଳଙ୍କାର, ମୋରି ଆଭରଣ
ଆଉ ପୋଷାକ? ହଁ। ହଁ। ହଁ।
ତତେ ସମସ୍ତ ପିନ୍ଧିକି ଯିବାକୁ ପଡିବ। ଆଜି ତୁ ଅନ୍ୟ ଅନାଥିନୀ ନୁହଁ, ତୁ ହିରଣ୍ୟବର୍ମଙ୍କ ଝିଅ। ଦେଖ, ଲଳିତା ତାରି ଶାଢ଼ୀ, ତାରି ବେଶ ପୋଷାକ, ରାଜକନ୍ୟା ଅଭାବ ଅଛି, ତାରି ଅଳଙ୍କାର ଯେତେବେଳେ ସଜେଇ ଦିଏ ନାରୀଣାଂ ଭୂଷଣ ମୁଶ୍ରେୟ। ଅଳଙ୍କୃତା ନହେଲେ ନାରୀର ସୌନ୍ଦର୍ଯ୍ୟ ହ୍ରାସ ହୁଏ, ଅଳଙ୍କାର ପିନ୍ଧିଲେ ନାରୀର ସୌନ୍ଦର୍ଯ୍ୟ ବଢେ। ଯେତେବେଳେ ବିମଳା ପିନ୍ଧିକି ଆସିଛି, ଯଯାତି ରାତିଟି ସାରା ଖାଇନି ଶୋଇନି, ମୁଣ୍ଡ ବାଡୁଛି ଯଯାତିଙ୍କ ପାଖରେ, ଏ ବିରଜାଙ୍କ ପାଖରେ। ଯେତେବେଳେ ବିମଳା ଦେଖିଲେ ଆଶ୍ଚର୍ଯ୍ୟ ହେଲା, ଇଏ କଣ? ଦେଖ, ଶୌର୍ଯ୍ୟ ଅଛି କ୍ଷତ୍ରିୟର, ବିଚାର ଅଛି କ୍ଷତ୍ରିୟର, ଅନ୍ୟାୟକୁ ପ୍ରଶ୍ରୟ ଦିଅ ନା କେବେ ହେଲେ କ୍ଷତ୍ରିୟ। ଦେଖନ୍ତୁ, କହିଲେ ବାରୁଦ ସ୍ତୂପକୁ ଅଗ୍ନି କଣା କେ ଏଥା, ଏଇଠି କାଳ ବେଳ ଲାଞ୍ଜୁଡ଼େ କେ ଲଙ୍ଗୁଡ଼। ସ୍ତୂପାକୃତି ବାରୁଦରେ କିଏ ନିଆଁ ଲଗେଇଦେଲା, କିଏ ଲାଙ୍ଗ ଲାଞ୍ଜରେ କିଏ ବାଡି ମାରିଦେଲା, ଗର୍ଜନ କଲା ଯଯାତି। କହିଲା ବିମଳା ସେଠି ଛିଡ଼ା, ପାଦ ଖସେଇଛୁ, ପାଦ ଖସେଇଛୁ କୋଉଠି?
ଭାଇ। ଭାଇ। ନା ଭାଇ।
ଏତେ ଅହଙ୍କାର, ଏତେ ଶାଢୀ ତୁ କୋଉଠି ଆଣିଛୁ?
ଆଁ?
କହ ଦେଖି, କହ ଦେଖି।
ଭାଇ।
ଇଏ ଶାଢୀ ମୁଁ ତ କାଲି ଦେଖିଥିଲି, ଇଏ ଅଳଙ୍କାର ମୁଁ ତ କାଲି ଦେଖିଥିଲି।
ହଁ।
ବିମଳା ହାତ ଯୋଡ଼ି କହିଲା ଭାଇ, ପରିଣାମଟା ଏଇଆ ହେଇଛି, ଏଇଟା ମୋର ନୁହଁ, ମୁଁ କାହାକୁ ଭଣ୍ଡେଇକି ଆଣିନି, କାହାକୁ ମାଗିକି ଆଣିନି, ଇଏ କେବଳ ହିରଣ୍ୟବର୍ମ ରାଜକନ୍ୟା ଲଳିତାଙ୍କ ପ୍ରଦତ୍ତ ମୋ ପାଇଁ ବେଶ।
ହଁ।
ଆଶ୍ଚର୍ଯ୍ୟ, ଝାଉଁଳି ପଡ଼ିଲା ଯଯାତିର ମନ। ଏଇ ଶାଢ଼ୀ, ଏଇ ଅଳଙ୍କାର, ସେଇ ଝିଅ ଲଳିତାକୁ ଦେଖିଲା ବେଳଠୁ ଯଯାତିର ଗୋଟେ ଭିନ୍ନ ରୂପ ଆସିଛି। ଆଜି ଭାଇ ପାଇଁ ଭଉଣୀ କଣ କରିପାରେ, ଭଉଣୀ ପାଇଁ ଭାଇ କଣ କରିପାରେ? ଡାକିଲା ବିମଳା, କହିଲା ଭାଇ ଦେଖିବ ମୋ ସଙ୍ଗାତକୁ, ଦେଖିବ
ଟିକେ ଦେଖନ୍ତେ।
ରାଜକନ୍ୟା ସେ ଦେଖିବ ଅତି ସ୍ନେହ।
କେମିତି ମାଡ଼ ଖାଇବିନି ତ?
ନା, ଏମିତି ଦେଖିବାକୁ ପଡିବନି, ମୁଁ ଯେମିତି ତମେ ସେମିତି ଦେଖିବାକୁ।
କେମିତି ଯିବି?
ଏକା ବେଶ ଏକା ରୂପ ବେନିଙ୍କର ନଥିଲା ତହିଁ ବିଶେଷ, ପୁଂସ ପ୍ରାୟ ଥିଲା ବିମଳାର ବେଶ, ପୁଂସ ପ୍ରାୟ ଥିଲା କେଶ। ରାଧାନାଥଙ୍କ ହୁଏତ ଯଯାତି କେଶରୀ ପଦ ଇଏ। ଏଇ ଅଳଙ୍କାର ତମେ ପିନ୍ଧ, ତମ ବସ୍ତ୍ର ମୁଁ ପିନ୍ଧୁଛି, ଆଉ ମୁଁ କହିଛି ଆସିବା ପାଇଁ, ତମେ ଏଇ ପୋଷାକ ପିନ୍ଧିଲେ ରାଜକନ୍ୟା ଜାଣିବ ସଙ୍ଗାତ ଆଇଲା, ତମେ ଦେଖି ଆସିବ ଭଉଣୀ, ଦେଖି ଆସିବ ମୋ ସଙ୍ଗାତକୁ, ପରମୂହୂର୍ତ୍ତରେ ଠାକୁରାଣୀଙ୍କ ଇଚ୍ଛା ଯାହା ତ ସେଇଆ ହବ। ଯଯାତି ପିନ୍ଧିଲା, ଦେଖିବାର ଲାଳସା ଜନ୍ମିଲା, ସିନା ପିନ୍ଧିଲା ଠିକ ବିମଳା ଭଳି ଦେଖାଗଲେ। ତ କହିଲା ଭଉଣୀ ଥା, ମୁଁ ଯାଉଛି ଆସିବି।
ଯାଅ ଯାଅ ଯାଅ।
ମନ ସାଡ଼ୁ ଟାଣୁଛି, ଯେତେବେଳେ ଯାଏ ହାତ ଟେକିଲା ବିମଳା, କହିଲା ଛିଡ଼ା
ବିମଳା।
ଭାଇ, ଭାଇ
ମନ ଉଛନିଆ ହେଲା, ମୁଁ ଯାଉଛି।
ନା ଯିବ ଯେ ମାଡ଼ ଖାଇବ, ଏଭଳିଆ ରୂପ ତମର ବେଶ ପରିବର୍ତ୍ତନ ହେଇଗଲା, ମୋରି ଭଳିଆ ତମେ ଦେଖାଯାଉଛ।
କଣ ମାଡ଼ ଖାଇବି? ହଁ। ହଁ।
ଗୋଟା ଝିଅ ପିଲା ଚାଲି ଆଉ ଗୋଟେ ପୁଅ ପିଲା ଚାଲି ସମାନ ନା?
ଝିଅ ପିଲା।
ତମେ ଯୋଉଟା କଦମ ପକେଇ ଯାଉଛ, ତମେ ଧରା ପକେଇ ଯିବ ସେଇଠି।
ଆଚ୍ଛା, କେମିତି ଚାଲିବି?
ଇଏ ତ ନାରୀ। ହଁ, ଜାଣି ନାହୁଁ କି ରେ ବାଳା, ଇଏ ଅଳସୀ ମରାଳି ଚାଲି, ଇଏ ଶିଖି ନାହୁଁ କି ରେ, ଆଉ ଏ ଦରହାସ ବିଷ ବୋଲି ଜାଣି ନା। ଆଧୁନିକ ବି ସଚି ରାଉତରା ଆଉ ହାତ ବଢିବାକୁ ବେଳ ନାହିଁ, ବିଧାନ ପଡୁ 4 ଓଭର ହେଇଯାଉଛି।
ନା।